ହାଇ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ଆଜିର ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଟିକେ ଖଇରା ଯାଉଛି। ଜେଜେମାକୁ ଟିକେ ଥଣ୍ଡା ହେଇଯାଇଛି, ତା ଦେହ ଟିକେ ଖରାପ ଅଛି, ସେଥିପାଇଁ ମେଡ଼ିକାଲ ତାକୁ ନେଇକି ଯାଉଛି। ଦେଖନ୍ତୁ, ବସେଇଛି। ଇଏ ହେଉଛି ମୋର ସେ କେଟିଏମ୍। ଦେଖନ୍ତୁ, ଏଇ କେଟିଏମ୍ରେ ଜେଜେମା ନାତି ଦୁଇ ଜଣ ବସି ଚାଲିଲୁ ଖଇରା। ଆଜି ମୋର ଲକ୍ ବହୁତ ଖରାପ, କାରଣ ବାଟରେ ଆସିଲା ବେଳେ ଦୁଇଥର ଚାକ ବାହାରିଗଲା। ବାଟରେ ଦେଇକି ଆସିଲି, ତଥାପି ଗଡ଼େଇ ଗଡ଼େଇକା ଯାଉଛି ବର୍ତ୍ତମାନ। ଦେଖନ୍ତୁ, ବହୁତ ମୋ ଭାଗ୍ୟ ବହୁତ ଖରାପ। ଜେଜେମା ସହ ଦେଖନ୍ତୁ ଚାଲିକି ଆସିଛନ୍ତି। ଭାଇ, ମେଡ଼ିକାଲ ପାଖରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖଇରା, ବାଲେଶ୍ୱର ଖଇରା। ତ ବର୍ତ୍ତମାନ ଆସ, ଜେଜେମାଙ୍କୁ ନେଇ ଭିତରକୁ ଯିବା। ଖଇରା ମେଡ଼ିକାଲ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଜେଜେମାଙ୍କ ପାଇଁ ଟୋକନ ଆଣିବା। ଆସନ୍ତୁ, ଟୋକନ କାଉଣ୍ଟରରେ ଯାଇ ଟୋକନ ଆଣିବା। ଟୋକନ ଆଣିବା ପାଇଁ ଜେଜେମାଙ୍କୁ ଛିଡ଼ା ହେଇଯାଉ ଧାଡ଼ିରେ। ଦେଖନ୍ତୁ, ଦେଖିପାରୁଥିବେ, ଏଠାରେ ଟୋକନ ଆଣିବା ପାଇଁ ଛିଡ଼ା ହେଇଛି। ବର୍ତ୍ତମାନ ଜେଜେମାଙ୍କୁ ପାଳି ଆସିଯାଇଛି। ଜେଜେମା ବର୍ତ୍ତମାନ ଟୋକନ ଆଣିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଟୋକନ ନେଇ ଆସିସାରିଛୁ। ବର୍ତ୍ତମାନ 16 ନମ୍ବର ହଲ୍କୁ ଯିବା, ଯାଇକି ସେଠାରେ ଡକ୍ଟରଙ୍କୁ ଦେଖାଇବା। ତ ମେଡ଼ିକାଲ ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ, ଜେଜେମା ବର୍ତ୍ତମାନ ଭିତରକୁ ଯାଇସାରିଛନ୍ତି ଡକ୍ଟରଙ୍କୁ ଦେଖିବା ପାଇଁ। ଭାଇ ପୁରା ଜଣ ଜଣ କରି ଭିତରକୁ ଛାଡ଼ୁଛନ୍ତି। ଭିତରେ ଦୁଇ ଜଣ ଡକ୍ଟର ଅଛନ୍ତି, ସେଥିପାଇଁ ଭିତରକୁ ଦୁଇ ଜଣ ଛାଡ଼ୁଛନ୍ତି, ଆଉ ଅଧିକା ଛାଡ଼ୁନାହାନ୍ତି। ଜେଜେମାଙ୍କର ମେଡ଼ିସିନ କିଣାକୁଣି ସାରି ବର୍ତ୍ତମାନ ଘରକୁ ଯାଉଛୁ। ଦେଖନ୍ତୁ। ଦେଖନ୍ତୁ ଗାଇଜ୍, ମାର୍କେଟରୁ ଦୁଇଥର ଲିକ୍ ମାରିକି ଆସିଲି, ତଥାପି ଦେଖନ୍ତୁ ପୁରା ଲିକ୍। 60 ଟଙ୍କା ଦେଇକି ଦୁଇଥର ଲିକ୍ ମାରିଲି, ତଥାପି ପୁଣି ଲିକ୍ ଗଡ଼େଇ ଗଡ଼େଇକା ଯାଉଛି। ଜୋରେ ଖରାକୁ ଏଣେ ବହୁତ ଥର ରାସ୍ତାରେ ବାରମ୍ବାର ଏମିତି ପ୍ରୋବ୍ଲେମ୍ ହେଲା, ଗଡ଼େଇ ଗଡ଼େଇ ଆସିବାକୁ ପଡ଼ୁଛି। ମାର୍କେଟ ଯାଇଥିଲି, ଦୋକାନରୁ ଲିକ୍ ବି ମାରିଲି, ଦୁଇଥର ଲିକ୍ ମାରିକି ଆସିଲି। ପୁଣି ଦେଖିଲା ବେଳକୁ ଯୋଉ କଥା ସେଇଆ। ତାକୁ ଲାଗୁଛି ନୂଆ ଟ୍ୟୁବ୍ ଚେଞ୍ଜ କରିବା ପାଇଁ ପଡ଼ିବ। ନୂଆ ଟ୍ୟୁବ୍ ନ ପକେଇଲେ ହେବନି। ଚାଲନ୍ତୁ, ବର୍ତ୍ତମାନ ତ ଆସିକି ଘର ପାଖାପାଖି ପହଞ୍ଚିଗଲେଣି, ଘରେ ଯାଇକି ପହଞ୍ଚିବା। ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛୁ। ଖଇରା ଯିବା ଆସିବା ପାଇଁ ବହୁତ କଷ୍ଟ ହେଲା, କାରଣ ଗଲାବେଳକୁ ବି ଚାଲିକି ଯାଇତେ ପଡ଼ିଲା, ଆସିଲା ବେଳକୁ ସେମିତି ଚାଲିକି ଆସିତେ ପଡ଼ିଲା। ମୋତେ କଷ୍ଟ ହେଲା ଚଳିବ, କିନ୍ତୁ ଜେଜେମା, ତାଙ୍କର ତ ବୟସ ହେଇଗଲାଣି, ତାଙ୍କୁ ବହୁତ କଷ୍ଟ ହେଲା। ତ ମୁଁ ବି କିଛି କରିପାରିଲିନି, ସେଥିପାଇଁ ଟିକେ ମନ ଦୁଃଖ ଅଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।